ସ୍ୱାମୀ ଖେଳିଲା ହୋଲି। ରାଜଧାନୀରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା। ସ୍ୱାମୀ ନା ନରରାକ୍ଷସ? ନିଶା ପାଇଁ ନେଲା ନିରୀହ ଜୀବନ। ଟଙ୍କା ଦେ ନଚେତ୍ ଜୀବନ ଦେ, ଏମିତି କିଛି କହି କହି ଛୁରୀରେ ରକ୍ତାକ୍ତ କରିଥିଲା ନିଜ ଲିପା ପୋଛା ଘରକୁ। ହଁ ଦର୍ଶକ ବନ୍ଧୁ, ଗତକାଲି ରାତିରେ ଏଭଳି ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ଘଟଣା ହେଉଛି ଭରତପୁର ଥାନା ନିକଟସ୍ଥ ଫୁଲେଶ୍ୱରୀ ବସ୍ତିର। 6 ମାସ ହେବ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଓ ସ୍ତ୍ରୀ ସାବିତ୍ରୀ ମଲ୍ଲିକ ଭଡ଼ା ଘର ନେଇ ରହି ଆସୁଥିଲେ। ହେଲେ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ପ୍ରତ୍ୟେକ ଦିନ ନିଶାସକ୍ତ ଅବସ୍ଥାରେ ଘରକୁ ଫେରିବା ସହ ସାବିତ୍ରୀଙ୍କୁ ଗାଳି ମାଡ଼ ଦେବାକୁ ପଛାଉନଥିଲେ, ଯେଉଁଥିପାଇଁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ସ୍ତ୍ରୀ ସବୁ ସହି ଚୁପ୍ ରହିବାକୁ ବାଧ୍ୟ ହେଉଥିଲା। ଏମିତିକି ସ୍ତ୍ରୀ ସାବିତ୍ରୀକୁ ପର ଘର କାମ କରିବାକୁ ପଠାଇ ଦେଇ ନିଜ ଘରେ ଶୋଇ ରହୁଥିଲା ପାଷାଣ୍ଡ ସ୍ୱାମୀ। କାମକୁ ନଗଲେ ଦେଉଥିଲା ଅକଥନୀୟ ନିର୍ଯାତନା। କିନ୍ତୁ ଗତକାଲି ଥିଲା ହୁଏତ ନିର୍ଯାତନାର ଶେଷ ଦିନ, କାରଣ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଦ ପିଇ ମାତାଲ ଅବସ୍ଥାରେ ଆସି ହଠାତ୍ ସ୍ତ୍ରୀଙ୍କୁ ଟଙ୍କା ମାଗିଥିଲା। ଦରମା ମିଳିନଥିବା କାରଣରୁ ସ୍ତ୍ରୀ ପାଖରେ ଟଙ୍କା ନାହିଁ ବୋଲି କହିବାରୁ ଆରମ୍ଭ ହୋଇଥିଲା ବିବାଦ। ପ୍ରଥମେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲା, ଆଉ ଶେଷରେ ପାଖରେ ଥିବା ଏକ ଧାରୁଆ ଛୁରୀରେ ସ୍ତ୍ରୀ ସାବିତ୍ରୀକୁ ବାରମ୍ବାର ଆଘାତ ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଥିଲା।
ଏଠି 5-6 ମାସ ରହୁଥିଲେ। ମାଲିକମାନେ ଘର କରି ଘର ଭଡ଼ା ଦେଇ ଦେଉଛନ୍ତି, ତାଙ୍କର ଦାୟିତ୍ୱ ନେଉନାହାନ୍ତି। ସେମାନେ ନିଶା ଖାଉଛନ୍ତି କି ପରିବାର ଭଲ କ'ଣ ସେ ବିଷୟରେ ବୁଝୁନାହାନ୍ତି। ଯେହେତୁ ସେ ସ୍ୱାମୀ ସ୍ତ୍ରୀ ଥିଲେ, ଆମେ ତାଙ୍କ ନାଁ ମଧ୍ୟ ଜାଣିନୁ। ଯେହେତୁ ସେ ଭଡ଼ାଟିଆ, ସେ ଆମ ଏଠାକାର ବାସିନ୍ଦା ନୁହନ୍ତି। ତେଣୁକରି କାଲି ଆମେ ଖବର ପାଇଥିଲୁ, ଜଷ୍ଟ ଅଳ୍ପ ଖବର ପାଇଥିଲୁ, କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ ସ୍ୱାମୀ ତା ସ୍ତ୍ରୀକୁ ଛୁରୀ ମାଡ଼ କରିକି ତାକୁ ମାରି ଦେଇଛି।
ତ ମଦ ଖାଇସାରିଲା ପରେ ନିଶାରେ ବୁଲି ଯାଉଛନ୍ତି। ସ୍ୱାମୀ, ସ୍ତ୍ରୀ, ପିଲା, ମା କେହି ବୁଝିପାରୁନା, ଜାଣିପାରୁନାହାନ୍ତି। ସେଥିପାଇଁ ନିଶା ଭିତରେ ଯାହା କରିବା କଥା କରୁଛନ୍ତି। ମୁଣ୍ଡ ବେଶୀ ଟେନସନ୍ ହେଇଗଲେ ମଦ ପିଇକି ଯାହା କରିବା କଥା କରୁଛନ୍ତି ଆଉ।
ଘଟଣା ଜଣାପଡ଼ିବା ପରେ ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ସ୍ୱାମୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଗିରଫ କରିଛି ଓ ହତ୍ୟାର ବ୍ୟବହାର ହୋଇଥିବା ଛୁରୀକୁ ମଧ୍ୟ ଜବତ କରିଛି। ଆଜି ଘଟଣାସ୍ଥଳରେ ଥାନା ଅଧିକାରୀ ସମେତ ଖଣ୍ଡଗିରି ଏସିପି ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ହତ୍ୟାର ପ୍ରକୃତ କାରଣ ଖୋଜିବାକୁ ଚେଷ୍ଟା କରୁଛି ପୋଲିସ।
ହଁ, ନିନ୍ଦା ନିଶ୍ଚିତ, ପ୍ରବଳ ନିନ୍ଦା ନିଶ୍ଚିତ। ଏ ପ୍ରକାର ଅଭାବନୀୟ ଘଟଣା ଆମ ପାଖ ପଡ଼ିଶା ହେଉଛି, ଆମେ ଏ ଭିତରେ ଅବଜ୍ଞ ଅଛୁ। ଏଣୁ ଆକୁ ସମ୍ପୂର୍ଣ୍ଣ ଭାବରେ ଯେମିତି ଆଉ ଥରେ ନ ପୁନରାବୃତ୍ତି ନ ହୁଏ, ସେ ପ୍ରକାର ଚେଷ୍ଟା କଲେ ସବୁ ହଁ ଦାୟିତ୍ୱ ନେବ।
28 ତାରିଖରେ ଭୁବନେଶ୍ୱର ଜିଜିପି କଲୋନୀରେ ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାର ସପ୍ତାହ ନ ବିତୁଣୁ ଏବେ ଏହି ହତ୍ୟା ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଦେଖାଯାଉ କେବେ ପୋଲିସ ଏ ହତ୍ୟାକାଣ୍ଡରେ ପୂର୍ଣ୍ଣଚ୍ଛେଦ ପକାଉଛି। ଭୁବନେଶ୍ୱର କ୍ୟାମେରା ମନୋଜ ଖୁଣ୍ଟିଆଙ୍କ ସହ ସରୋଜ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।